ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ସେ ଝାରସୁଗୁଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ। ଝାରସୁଗୁଡ଼ାରେ କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହୁଛି, କେଉଁ ଲୋକେସନରେ ରହିବ, ତା ସାଙ୍ଗରେ ଆପଣଙ୍କ ଏଜ୍, ହାଇଟ୍, ୱେଟ୍ କେତେ ହେଇଥିବା ଦରକାର, ଝିଅମାନଙ୍କର ପୁଅମାନଙ୍କର ପୋଷ୍ଟ ଅଛି କି ନାହିଁ, ରହିବା ଖାଇବା ସୁବିଧା ଅଛି କି ନାହିଁ, ଏ ବିଷୟରେ ଆଲୋଚନା କରିବା। ତା ସାଙ୍ଗରେ ଏଜ୍ କେତେ ହେଇଥିବା ଦରକାର, ଲେଖାପଢ଼ା ହେଇଥିଲେ ଚଳିବ କି ନ ଚଳିବ, ତା ସାଙ୍ଗରେ ହାଇଟ୍ କେତେ ହେଇଥିବା ଦରକାର, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କ ପାଖକୁ ମେସେଜ୍ ପହଞ୍ଚାଇବା ପାଇଁ ଚାହୁଁଛୁ, କ୍ଲିୟର ଭାବରେ ଆପଣ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ କେତେ କ'ଣ ହାଇଟ୍ ରହୁଛି, କେତେ କ'ଣ ସାଲେରୀ ରହୁଛି, ଡ୍ୟୁଟି ଆୱାର କେତେ ରହୁଛି। ଏସବୁ ବିଷୟରେ ଆମେ ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ଜଣେଇଛୁ। ତ ସେଇ ଅନୁସାରେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ଭାବରେ ଦେଖନ୍ତୁ। ଯେଉଁଟା ଆଜି ଆମ ଟପିକ୍ ରହୁଛି ଝାରସୁଗୁଡ଼ା ଲୋକେସନରେ। ତ ଯଦି ଗୋଟେ ପୁଅ ଚାହୁଁଛି ଝାରସୁଗୁଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ, ତାର ମିନିମମ୍ ଯୋଗ୍ୟତା କ'ଣ ହେଇଥିବା ଦରକାର, ଏଜ୍, ହାଇଟ୍, ୱେଟ୍ ଏସବୁ କେତେ ହେଇଥିବା ଦରକାର, ତ ଆସନ୍ତୁ ଆମେ ଆଲୋଚନା କରିବା। ଯଦି କହିବା ଆମର ଝାରସୁଗୁଡ଼ା ଲୋକେସନ୍ କହିଲେ ବହୁତ ପ୍ରକାର ପ୍ଲାଣ୍ଟ ରହୁଛି। କିଛି ପ୍ଲାଣ୍ଟ ଆମର ନୂଆ ଅଛି, କିଛି ପ୍ଲାଣ୍ଟ ପୁରୁଣା ଯେଉଁଟା ପଡ଼ିଯାଇଥିଲା, ଏବେ ଷ୍ଟାର୍ଟିଂ କାମ ଚାଲିଛି। ତା ସହିତ ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଏ ଲାଇନ୍ରେ ବି ପୋଷ୍ଟିଂ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଜବ୍ କରିବା ପାଇଁକା, ହାଇଟ୍ ମିନିମମ୍ ଗୋଟେ ପୁଅର 5 ଫୁଟ ପ୍ଲସ୍ ହେଇଥିବା ଦରକାର, ତା ସାଙ୍ଗରେ 10th pass ହେଇଥିବା ଦରକାର। ଯଦି ବି ଆପଣ ଫେଲ୍ ଅଛନ୍ତି, ମିନିମମ୍ ଲେଖାପଢ଼ା ଜାଣିଥିବା ଦରକାର, ତାହେଲେ ଆରାମସେ ଏଇ ଲାଇନ୍ରେ ଆପଣ କାମ କରିପାରିବେ। ତ ସାଲେରୀ କହିବାକୁ ଗଲେ ଆପଣଙ୍କର 8 ଘଣ୍ଟାକୁ 17,000 ସାଲେରୀ ଆସୁଛି, 12 ଘଣ୍ଟାକୁ 23,000 ରହୁଛି। କେଉଁ କେଉଁ ଲୋକେସନରେ ଆପଣଙ୍କର ଯେମିତି 26ଟା ଡ୍ୟୁଟି ରହୁଛି, 30ଟା ଡ୍ୟୁଟି ମଧ୍ୟ ରହୁଛି। ଯେମିତି ଆମ ଝାରସୁଗୁଡ଼ା ମୁଁ ଆପଣଙ୍କୁ କହିଲି, ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଆ ଭିତରୁ କିଛି ଲୋକେସନରେ 26ଟା ଡ୍ୟୁଟି ରହୁଛି, ଆ ଭିତରେ କିଛି ଲୋକେସନରେ 30ଟା ଡ୍ୟୁଟି ମଧ୍ୟ ରହୁଛି। ତ 8 ଘଣ୍ଟା ପରେ ମଧ୍ୟ ଆପଣଙ୍କର ଓଟି ଅଛି। ଓଟି ପର୍ ଡେ ଅନୁସାରେ 200 ପ୍ଲସ୍ ମଧ୍ୟ ଆପଣଙ୍କର ଆସିଯିବ। ତା ସାଙ୍ଗରେ ରହିବା କଥା କହିବା ଯଦି, ରହିବାକୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ। ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ଗୋଟେ ପିଲାର ଏଜ୍ ମିନିମମ୍ 20 ପ୍ଲସ୍ ହେଇଥିବା ଦରକାର, 10th pass ହେଇଥିବା ଦରକାର। ବାରମ୍ବାର କହୁଛି, ଯଦି ବି ଆପଣ 10th fail ଅଛନ୍ତି, ଲେଖାପଢ଼ା ଜାଣିଥିବା ନିହାତି ଦରକାର। ତ ଏ ଗଲା ଆମର ଗାର୍ଡ଼ମାନଙ୍କ ବିଷୟରେ ଆଲୋଚନା କଲେ। ତ ଏବେ କହିବା ଲେଡ଼ିଜ୍ ପୋଷ୍ଟ। ତ ଲେଡ଼ିଜ୍ ପିଲା ଯଦି ଗୋଟେ ଚାହୁଁଛି ଝାରସୁଗୁଡ଼ା ଲୋକେସନରେ କାମ କରିବ, କେଉଁ ଲୋକେସନ୍ ତା'ର ପୋଷ୍ଟିଂ ରହିବ? ବିଶେଷ କରି ଲେଡ଼ିଜ୍ମାନଙ୍କୁ ଆମେ ମେଡ଼ିକାଲ, ଆପାର୍ଟମେଣ୍ଟ, ସପିଂ ମଲ୍ ଏ ଲାଇନ୍ରେ ଦେଉଛୁ। କିନ୍ତୁ ଲେଡ଼ିଜ୍ମାନଙ୍କର ଅଲଗା ଯେମିତି ରୁଲ୍ ରହୁଛି, ଯେମିତି ସେ 10th pass କରିଥିବା ଦରକାର, ଏଜ୍ କହିଲେ ଆପଣଙ୍କର 20ରୁ 30 ଏଜ୍ ହେଇଥିବା ଦରକାର, ତା ସାଙ୍ଗରେ ସ୍ମାର୍ଟ ହେଇଥିବା ଦରକାର, ତାହେଲେ ଆରାମସରେ ଆପଣ ଏ ଲାଇନ୍ରେ କାମ କରିପାରିବେ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ରହିବ। ରହିବା ପାଇଁକା ଆମେ ରହିବା ଖାଇବା ଏଇ ଦୁଇଟି ଆମେ ଝିଅମାନଙ୍କୁ ଦଉନାହୁଁ, ଯେହେତୁ ରହିବା ଖାଇବା ତାଙ୍କ ନିଜର ରହୁଛି। ତ ସାଲେରୀ ମୁଁ ଆପଣଙ୍କୁ କହିଲି 8 ଘଣ୍ଟାକୁ 17,000, ଓଟି ଓଭରଡ୍ୟୁ କମ୍ପଲସରି ଅଛି। ତ ଏ ଗଲା ଆମର ଲେଡ଼ିଜ୍ ଗାର୍ଡ଼ ବିଷୟରେ ଆମେ ଆଲୋଚନା କଲେ। ଏବେ କହିବା ଗାର୍ଡ଼ମାନଙ୍କର ସୁପରଭାଇଜର। ଗାର୍ଡ଼ମାନଙ୍କର ସୁପରଭାଇଜର ହେବାକୁ ଯଦି ଆପଣ ଚାହୁଁଛନ୍ତି, ତ ମିନିମମ୍ ଆପଣଙ୍କର ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଗାର୍ଡ଼ ଲାଇନ୍ରେ ହେଉ ନହେଲେ ଗାର୍ଡ଼ ସୁପରଭାଇଜର ଲାଇନ୍ରେ ହେଉ, ଏକ୍ସପିରିଏନ୍ସ ହେଇଥିବା ଦରକାର, ନଚେତ୍ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। କେବଳ କହିଦେଲେ ହେବନି, ଯେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ଡକୁମେଣ୍ଟ ଆପଣଙ୍କ ପ୍ରୁଫ୍ ଥିବ। ସେଇ ଅନୁସାରେ ସାଲେରୀ କହିଲେ ଆପଣଙ୍କ 8 ଘଣ୍ଟାକୁ 18ରୁ 20 ହଜାର ରହିବ, 12 ଘଣ୍ଟାକୁ 23ରୁ 25 ହଜାର ରହୁଛି। ତା ସହିତ ଆପଣଙ୍କୁ ଆମେ ରହିବା ପାଇଁ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ବି ସୁବିଧା ଦେଉଛୁ। ତ ସେମିତି ଆପଣଙ୍କର ରହିଯାଉଛି ସାଲାରୀ। ଓଟି ବି ଅଛି ଆପଣଙ୍କୁ, 8 ଘଣ୍ଟା ଯେଉଁ କହିଲି, ଓଟି ଓଭର ଡ୍ୟୁ ମଧ୍ୟ ଅଛି ତା ସାଙ୍ଗରେ। ଏବେ କହିବା ଆମର ଯେଉଁଟା ରହିଯାଉଛି ତାଙ୍କର ହାଇଟ୍ ୱେଟ୍ କେତେ ହେଇଥିବା ଦରକାର, ପଢ଼ାପଢ଼ି କ'ଣ ବିଷୟରେ। ତ ତାଙ୍କର ମିନିମମ୍ ହାଇଟ୍, ସିକ୍ୟୁରିଟି ସୁପରଭାଇଜର ଯେହେତୁ ଆପଣ କରିବା ପାଇଁ ଚାହିଁବେ, ତ ସିକ୍ୟୁରିଟି ମାନଙ୍କର ଏମିତି ଆମର 5 ଫୁଟ ପ୍ଲସ୍, ସୁପରଭାଇଜର ମାନଙ୍କର ସେମିତି 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ନିହାତି ଦରକାର। ମିନିମମ୍ +2 ପାସ୍ କରିଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଏ ଗଲା ଆମର ସିକ୍ୟୁରିଟି ସୁପରଭାଇଜର। ତ ଏବେ କହିବା ଫିଲ୍ଡ ଅଫିସର। ଯଦି ଆପଣ ଜଣେ ଫିଲ୍ଡ ଅଫିସର ହେବାକୁ ଚାହୁଁଛନ୍ତି, ତ ମିନିମମ୍ ଆପଣଙ୍କର 10ରୁ 15 ବର୍ଷର ଏକ୍ସପିରିଏନ୍ସ ସୁପରଭାଇଜର ଲାଇନ୍ରେ ଥିବ, ଯେଉଁଟା ଗାର୍ଡ଼ର ସୁପରଭାଇଜର, ନଚେତ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ତାହେଲେ ଆରାମସେ ଆପଣ ଏଇ ଜବ୍ଟି କରିପାରିବେ। ତ ଆପଣଙ୍କ ଫିଲ୍ଡ ଅଫିସର ଯେହେତୁ ହେବାକୁ ଚାହୁଁଛନ୍ତି, ପ୍ରଥମ କଥା ଆପଣଙ୍କ ଗାଡ଼ି ନିହାତି ଥିବା ଦରକାର। ତା ସାଙ୍ଗରେ ଆପଣଙ୍କର ସାଲେରୀ କହିବାକୁ ଗଲେ ଆପଣଙ୍କର ମିନିମମ୍ 25ରୁ 32 ହଜାର ଭିତରେ ରହୁଛି। ରହିବା ପାଇଁ ଆମେ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସାଙ୍ଗରେ ଏଇମାନଙ୍କର ଯେଉଁ ଗାର୍ଡ଼ ହେଉ, ଲେଡ଼ି ଗାର୍ଡ଼ ହେଉ, ସୁପରଭାଇଜର ହେଉ କି ଆମର ଫିଲ୍ଡ ଅଫିସର, ଏଇମାନଙ୍କର ଡକୁମେଣ୍ଟ କ'ଣ ରହୁଛି, ଅଫିସ୍ କେମିତି ଭିଜିଟ୍ କରିବେ, କେଉଁ ନମ୍ବର କେମିତି ମେନସନ୍ ହେବ, ଏ ବିଷୟରେ ଆମେ ଆଜି କ୍ଲିୟର କରିବା। ତ ଆପଣଙ୍କର ପ୍ରଥମ ହେଲା ଗାର୍ଡ଼ କଥା କହିଲେ ଆଧାର, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ପରିଚୟ ସାର୍ଟିଫିକେଟ୍ ଜେରକ୍ସ କପି। ତା ସହିତ ଆମ ଲେଡ଼ିଜ୍ମାନଙ୍କ ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ପରିଚୟ ସାର୍ଟିଫିକେଟ୍ ଜେରକ୍ସ କପି। ତ ସୁପରଭାଇଜର ମାନଙ୍କର ଆଇଡେଣ୍ଟି କାର୍ଡ଼, ସାଲାରୀ ସ୍ଲିପ୍ କିଛି ପ୍ରୁଫ୍, ତା ସାଙ୍ଗରେ ଆଧାର, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ପରିଚୟ ସାର୍ଟିଫିକେଟ୍ ଜେରକ୍ସ ସହିତ ରିଜ୍ୟୁମ୍ ବାୟୋଡାଟା। ତ ଆପଣଙ୍କର ତା ଫିଲ୍ଡ ଅଫିସର ମାନଙ୍କର ସେ ଆପଣ ଯେଉଁଠି କାମ କରୁଥିବେ, ତାର ଆଇଡେଣ୍ଟି କାର୍ଡ଼ ହେଉ, ରିଟାୟାର୍ଡ଼ ପର୍ସନ୍ ଡକୁମେଣ୍ଟ କିଛି ହେଉ।
ନଚେତ ଆପଣଙ୍କ ସାଲାରୀ ସ୍ଲିପ୍, ତା ସାଙ୍ଗରେ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି। ତ ଆପଣ କେଉଁଠି କେମିତି ଦେଖା କରିବେ, ଅଫିସଟା କେଉଁଠି ରହୁଛି? ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, near hotel Urmi, plot number 222। ତା ସହିତ ମୁଁ ବି ଆପଣଙ୍କୁ ମୋ ନମ୍ବର ବି ମେନସନ୍ କରିଦେଉଛି, 9078024736। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କର ଅଲଗା ଲୋକେସନ୍ ପିଲା ଯଦି ଆପଣ ବି ଭିଡ଼ିଓଟା ଦେଖୁଛନ୍ତି କି ନିଜ ନିଜ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଦି ଆପଣ କମେଣ୍ଟ କରିବେ, ସେଇ ଅନୁସାରେ ଆମେ ପୋଷ୍ଟିଂ ରଖିବୁ।